16 ନମ୍ବର ଜାତୀୟ ରାଜପଥ ଉପରେ ପୁଣି ଘଟିଲା ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ପରିବା ବୋଝେଇ ମିନିଟ୍ରକ। ତେବେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ାଠାରେ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ରାଜପଥ ପାର୍ଶ୍ୱରେ ଅବସ୍ଥିତ ନନ୍ଦୀ ପେଟ୍ରୋଲ ପମ୍ପ ନିକଟରେ ଖୋର୍ଦ୍ଧାରୁ ଟାଙ୍ଗୀ ଅଭିମୁଖେ ଯାଉଥିବା ଏକ ପରିବା ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦ୍ରୁତ ଗତିରେ ଯାଉଥିବା କାରଣରୁ ଦୁର୍ଘଟଣା ଘଟିଅଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ବିଗତ କିଛିଦିନ ଧରି ଜାତୀୟ ରାଜପଥ ଉପରେ ଘଟିବାରେ ଲାଗିଛି ଲଗାତାର ଦୁର୍ଘଟଣା। ଲକଡାଉନ ଓ ସଟ୍ଡାଉନ ପରିପ୍ରେକ୍ଷୀରେ ରାଜପଥରେ ଗାଡ଼ି ଚଳାଚଳ କମ୍ ଥିବାବେଳେ ମଧ୍ୟ ରାସ୍ତା ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସୁଅଛି। ଖୋର୍ଦ୍ଧା ସିଟିରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।